Hello guys, welcome to my channel Struggly Life. ଆଜି ମୁଁ ଆପଣମାନଙ୍କୁ ଦେଖେଇବ ଏକ ଗୋଟେ ସୁନ୍ଦର ଜିନିଷ। ଜିନିଷଟି ହେଉଛି ଏଇଟା, ଏଇ ଯେଉଁ ଛୋଟ ଛୋଟ ପତ୍ର ହେଇଛି, ଇଏ ଗୋଟେ, ଏଥିରେ ଗୋଟେ ରେସିପି ବନେ। ମୁଁ ଆଜି ସେଇଟା ବନେଇବି। ଦେଖିବେ ଆପଣଙ୍କ ସାଇଡ଼୍ରେ ଏଇ ପତ୍ରକୁ କ'ଣ କୁହନ୍ତି, କମେଣ୍ଟ କରିବେ। ଦେଖନ୍ତୁ, ଏଇଟା ହେଉଛି ଆମର ମିନି ଗାର୍ଡ଼େନ୍। ଏ ଗାର୍ଡ଼େନରେ ଅଛି କିଛି ଗଛ। ଏଇଟା ଗୋଟେ ହେଉଛି, ଏଇଟା କ'ଣ ବଡ଼ ଟଗର, ଯେଉଁଟା ସାତ ପତ୍ର ବାଲା ଟଗର କୁହନ୍ତି ସେଇଟା। ଏଇ ଗଛ ସାଇଡ଼୍ରେ ହିଁ ପତ୍ର ସବୁ, ସେଇ ଆମର ଯେଉଁ ବର୍ତ୍ତମାନ ମୁଁ ରେସିପି ବନାଉଛି, ସେ ପତ୍ର ଗୁଡ଼ାକ ହେଇଛି। ଏଇଟା ଅଛି ଗୋଟେ କାକ୍ଟସ୍ ଗଛ। ଫୁଲ ଗୁଡ଼ାକ ତାର ରେଡ଼୍ କଲର୍, ବହୁତ ସୁନ୍ଦର ଲାଗେ। ଛୁଆ କିନ୍ତୁ ଆସିକି ସବୁ ଛିଡ଼େଇ ଦେଇଯାଇଛି, ଏତିକି ହିଁ କେବଳ ଅଛି। ଏଇଠି ଅଛି କିଛି ତୁଳସୀ ଗଛ ଆଉ କିଛି ଏଇଟା ଆମର ସଦାବିହାରୀ ଗଛ। ଫ୍ଲାୱାରଟା ବହୁତ ବଢ଼ିଆ ଲାଗେ, କଲର୍ଟା ବି ବହୁତ ବଢ଼ିଆ, ପୁରା ଡିପ୍ ପିଙ୍କ ଅଛି। ଆଉ ଶୀତ ଦିନରେ ଲାଗିଥିଲା ଗେଣ୍ଡୁ ଗଛ, କିନ୍ତୁ ଗେଣ୍ଡୁ ଗଛ ଗୁଡ଼ାକ ମରିଗଲାଣି। ଏଇଠି ଭାଉଜ ଲଗେଇଛନ୍ତି ପୋଦିନା ଗଛ, ଏଇଥିରେ ଲଗା ହେଇଛି କଞ୍ଚା ଲଙ୍କା ଗଛ। ଆଣ୍ଡ ଏଇଟା ଅଛି ଆମର ତୁଳସୀ ଗଛ। ଏଇଟା ଗୋଟେ ଟାଇପ୍ର ଧନିଆ ପତ୍ର, ସେଇଟା ଭାଉଜ ଆଣିକି ଲଗେଇଥିଲେ। ମୁଁ କେବେ ନେଇକି ରୋଷେଇ କରିନି, କିନ୍ତୁ ଏଇଟା ରୋଷେଇରେ ୟୁଜ୍ ହୁଏ। ବାସ୍ନା ବି ପୁରା ରିଅଲ୍ ଧନିଆ ଭଳିଆ ଅଛି। ଆଉ ଏଇଟା ଗୋଟେ ଟାଇପ୍ର ଫୁଲ ଗଛ, ଏଇଠି ଫୁଲ ଫୁଟେ ପିଙ୍କ କଲର୍ର। ଏଇଟା ଅଛି ଆମର ଗୋଟେ ଆଲୋଭେରା ଗଛ। ଆଉ ଏଇଟା ଗୋଟେ ହାଣ୍ଡି ଆଣିକି ଭାଉଜ ଏବେ ରଖିଛନ୍ତି। ଏଇଥିରେ କ'ଣ କରୁ ନା, ଆମେ ଖତ ବନାଉଛୁ। କେମିତି ନା, ଏଇଠି ମାଟି ଅଛି, ମାଟିରେ ପରିବା ଚୋପା ପକେଇକି ଖତ ବନାଉ ଆଉ ସେଗୁଡ଼ାକ ଏଇ ଗଛ ସାଇଡ଼୍ରେ ହିଁ ଦେଉ। ଏଇଠି ଅଛି ଆମର ଗୋଟେ ଚନ୍ଦନ ମନ୍ଦାର ଗଛ। ଏଇଟା ଗୋଟେ ୟେଲୋ, ଛୋଟ ଛୋଟ ୟେଲୋ କଲର୍ ଫୁଲ ଫୁଟୁଛି। ଦେନ୍ କିଛି ଗଛ ଅଛି ଏଇଠି, ଗଛ ଫଛ ଲଗାଯାଇଛି। ମାନେ ଗ୍ରୀନ୍ ସିନ୍କୁ ଭଲ ପାଉ ଆମେ, ସେଥିପାଇଁ ଗଛ ଅଛି। ଏଇଟା ଗୋଟେ ଟଗର ଗଛ, କିଣା ଟଗର ଗଛ। ଏଇଟା ତୁଳସୀ ଗଛଟା ଥୁଣ୍ଟା ହେଇଯାଇଛି ପୁରା। ଆଉ ଏଇଠି ଗେଣ୍ଡୁ ଗଛ ଲାଗିଥିଲା, ଦେଖୁଥିବେ ଶୁଖିଯାଇଛି, ସିଜନ୍ ସରିଗଲାଣି। ଏଠି ବି ଗେଣ୍ଡୁ ଗଛ, ଏଇଠି ବି ହେଇଛି ପତ୍ର। ସେଇ ପତ୍ର ଏଇଠୁ ଆମେ ନେଇଛୁ କୁଣ୍ଡରୁ। ଏଇ କୁଣ୍ଡଟାରେ ଥିଲା ଗେଣ୍ଡୁ ଗଛ, ସେ ଶୁଖିଲା ଗେଣ୍ଡୁ ଗଛକୁ ଉପାଡ଼ିକି ଭାଉଜ ପୋତିଛନ୍ତି କାଲି। ଆମର ଦେଖିପାରୁଥିବେ ମଞ୍ଜି, ବୋଇତାଳୁ ମଞ୍ଜି ପୋତା ହେଇଛି। ମୁଁ ଆଜି ସକାଳୁ ସବୁ ପାଣି ଦେଇଦେଇଛି, ଦେଖିବା ଗଛ କେବେ ଉଠୁଛି। ଆଉ ଏଇଠି ଗୋଟେ ଛୋଟ ଗେଣ୍ଡୁ ପୁଆ ଉଠିଛି। ରେସିପିଟିକୁ ବନେଇବା ପାଇଁ ମୁଁ ବର୍ତ୍ତମାନ ରେଡ଼ି କରି ନେଇଛି ଯାହା ସବୁ ଆବଶ୍ୟକୀୟ ଜିନିଷ। ଦେଖନ୍ତୁ, ଏଠି ମୁଁ ନେଇଛି କିଛି କଟା ଆଳୁ ଆଉ ବିନ୍ସ। ଏଠି ଗୋଟେ ପିଆଜକୁ ଗୁଣ୍ଡ କରିକି କାଟି ନେଇଛି। ଏଠି ନେଇଛି 2-4 କୋଲା ରସୁଣକୁ କାଟି ନେଇଛି ଛୋଟ ଛୋଟ କରିକି, ଆଉ ଗୋଟେ କଞ୍ଚା ଲଙ୍କା। ଆଉ ଏଇଠି ଅଛି ଆମର ସେଇ ପତ୍ର। ଦେନ୍ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ତେଲ, ହଳଦୀ ଏକ୍ସେଟ୍ରା। ଦେଖିବା କ'ଣ ହେଉଛି, କେମିତି ହେଉଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି କଢ଼େଇରେ ବସେଇକି ସେଥିରେ ନେଇଛି କିଛି ରିଫାଇନ୍ ତେଲ। ଆଣ୍ଡ ସେଥିରେ ଆମେ ବର୍ତ୍ତମାନ ଆଡ଼୍ କରିବା କଟା ହେଇକି ଥିବା କଞ୍ଚା ଲଙ୍କା, ରସୁଣ ଆଣ୍ଡ ପିଆଜ। ବର୍ତ୍ତମାନ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଆଡ଼୍ କରିବି ସେଥିରେ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ। ମସଲା ଆମର ବର୍ତ୍ତମାନ କଷି ହେଇଗଲାଣି। ସେଥିରେ ଆମେ ଆଡ଼୍ କରିବା ବର୍ତ୍ତମାନ ଆଳୁ ଆଉ ବିନ୍ସ। ଆପଣ ଚାହିଁଲେ ଏଥିରେ ମଧ୍ୟ ବାଇଗଣ, ବଢ଼ି ଆଉ ଅଲଗା କିଛି ପରିବା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ କେବଳ ଆଳୁ ଆଉ ବିନ୍ସରେ ହିଁ କରୁଛି। ବର୍ତ୍ତମାନ ମସଲା କଷିକି ସେଥିରେ ମୁଁ ପାଣି ଦେଇଦେଇଛି ଆଉ 5 ମିନିଟ୍ ପାଇଁ ଛାଡ଼ିଦେବି ତାକୁ ସିଝିବାକୁ। ସିଝି ସାରିଲା ପରେ ଆମେ ଆଡ଼୍ କରିବା ଏଇ ପତ୍ର। ଦେନ୍ ପ୍ରିପେୟାର ହେଇଯିବ ଆମର ରେସିପି। ବର୍ତ୍ତମାନ ଆମର ସିଝି ଯାଇଛି ସେ ଆଳୁ ଆଉ ବିନ୍ସ। ଏବେ ଆଡ଼୍ କରିବା ଆମେ ସେଇ ପତ୍ର। ପତ୍ର ଆଡ଼୍ କରି ସବୁ ଜିନିଷ ସରିଗଲା ପରେ, ମାନେ ପରିବା ଯାହା ବି ଆଡ଼୍ କରିଥିବେ, ସିଝି ସାରିଲା ପରେ ହିଁ ପତ୍ରଟାକୁ ଆଡ଼୍ କରିବେ। ନହେଲେ ପତ୍ରଟା ବହୁତ ଜଲ୍ଦି ମରିଯିବ। ବହୁତ ଆଗରୁ ଆଡ଼୍ କଲେ ରେସିପିଟା ଭଲ ହେବନି, କାହିଁକିନା ପତ୍ରଟା ଟିକେ ଖଟା ଲାଗେ। ଯଦି ବହୁତ ଆଗରୁ ଆଡ଼୍ କରିଦେବେ, ତାହେଲେ ରେସିପିଟା ଏକଦମ ଖଟା ହେଇଯିବ, ଖାଇବା ପାଇଁ ଭଲ ନ ଲାଗିପାରେ। ସମସ୍ତଙ୍କୁ ଭଲ ନ ଲାଗିପାରେ। ଯେଉଁମାନଙ୍କୁ ଖଟା ଅଧିକ ପସନ୍ଦ ଥିବ, ସେମାନଙ୍କୁ କେବଳ ଭଲ ଲାଗିବ। ଦେଖିପାରୁଥିବେ କେତେ ଜଲ୍ଦି ପତ୍ର ଗୁଡ଼ାକ ମରିଗଲା। ଆଉ ବାସ୍, ପତ୍ର ଆଡ଼୍ କରିସାରିଲା ପରେ ହିଁ ଆପଣ ଗ୍ୟାସ୍ ଅଫ୍ କରିଦେବେ। ବର୍ତ୍ତମାନ ରେଡ଼ି ଆମର ରେସିପି। ରେଡ଼ି ହେଇଯାଇଛି ଆମର ନୂଆ ରେସିପିଟି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ, ହାଲକା ହାଲକା ଖଟା ଲାଗେ। ତ ଏଇ ପତ୍ରକୁ ଆକ୍ଚୁଆଲି ଆମ ସାଇଡ଼୍ରେ କୁହନ୍ତି ଆମ୍ବିଳି ଭେଣ୍ଡି ପତ୍ର, ଆଉ ଭଦ୍ରକରେ କୁହନ୍ତି ଆମ୍ବିଳେଇତି। କିନ୍ତୁ ବାଲେଶ୍ୱରରେ ଏହାର ନାଁ କ'ଣ ଜାଣିନାହାନ୍ତି। ତ ଆପଣ ଯଦି ଜାଣିପାରୁଥିବେ ଏ ପତ୍ରର ନାଁ କ'ଣ, କିମ୍ବା ଆପଣଙ୍କ ସାଇଡ଼୍ରେ ସେଇଟା ଅଲଗା କ'ଣ କୁହନ୍ତି, ତାକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। Thanks for watching.